ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ପ୍ରସଙ୍ଗ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। କଟକ। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ସେଠାରେ ଅବସ୍ଥିତ। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ। କଟକ ସହର ରୂପେ ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ତେବେ ଆମେ ଜାଣିଲେ କଟକ ସହର ତାରକସି କାମ ପାଇଁ ଭାରତରେ ପ୍ରସିଦ୍ଧ ସ୍ଥାନ ଲାଭ କରିଛି। ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ଏଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକଙ୍କ ଆନ୍ତର୍ଜାତିକ ବିମାନ ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଆଦି ପ୍ରାଚୀନ। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତିସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ତେବେ ଆମେ ଜାଣିଲେ ଆମ ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଏବଂ ସେ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏବଂ ଆମେ ପଢ଼ିଲେ ସେଠି କ'ଣ କ'ଣ ସବୁ ଅବସ୍ଥିତ ଏବଂ ସେଠାରେ କ'ଣ ଅଛି? ନନ୍ଦନକାନନ ଅଛି। ସେ ନନ୍ଦନକାନନରେ କ'ଣ ଅଛି? ଉଭୟ ଚିଡ଼ିଆଖାନା ଏବଂ ଉଦ୍ଭିଦ ଉଦ୍ୟାନ ରହିଛି। ଏବଂ ତା ବ୍ୟତୀତ ବିଭିନ୍ନ ମନ୍ଦିର ମଧ୍ୟ ରହିଛି, ଯେମିତିକି ଲିଙ୍ଗରାଜ ମନ୍ଦିର, ଆଉ କ'ଣ ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଜୈନ ମନ୍ଦିର, ଏସବୁ ଅବସ୍ଥିତ। ଏସବୁକୁ ପଢ଼ି ନେବା। ଖୋର୍ଦ୍ଧା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ସେଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ବରୁଣେଇ ପାହାଡ଼, କାଇପଦର ବାବା ବାଖୋରୀ ଏବଂ ଅଟ୍ରିର ଉଷ୍ମ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ଅବସ୍ଥିତ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ଅବସ୍ଥିତ। ତେବେ ଆମେ ଖୋର୍ଦ୍ଧା ଏବଂ ବ୍ରହ୍ମପୁର ବିଷୟରେ ପଢ଼ିଲେ ବା ବ୍ରହ୍ମପୁର ବିଷୟରେ ପଢ଼ିଲେ। ଖୋର୍ଦ୍ଧା କ'ଣ ପାଇଁ ପ୍ରସିଦ୍ଧ? ତନ୍ତବୁଣା ଲୁଗା ପାଇଁ ପ୍ରସିଦ୍ଧ। ଏବଂ ବ୍ରହ୍ମପୁର ସେଠାରେ ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ସେ ସହରଟି ପ୍ରସିଦ୍ଧ। ଏବେ ଜାଣିବା ପୁରୀ। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ଆମେ ସାଧାରଣତଃ ଜାଣିଛେ ରଥଯାତ୍ରା ପାଇଁ ପୁରୀରେ ଲୋକଙ୍କର କେତେ ଭିଡ଼ ହୁଏ ଏବଂ ଠାକୁରଙ୍କ ଦର୍ଶନ ପାଇଁ କେତେ ଭକ୍ତମାନେ ଏକତ୍ରିତ ହୁଅନ୍ତି। ଆମେ ସାଧାରଣତଃ ଟିଭିରେ ବି ଦେଖିଛେ, ଦୂରଦର୍ଶନରେ, ଆଉ ଯିଏ ବି ଆମେ ପୁରୀ ଯାଇଛେ ସେଠି ବି ଆମେ ସେ ପାଖରୁ ଦେଖିଛେ। ଏବେ ଜାଣିବା କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ତେବେ ଆମେ କୋଣାର୍କ ବିଷୟରେ କ'ଣ ଜାଣିଲେ? କୋଣାର୍କ ସ୍ଥାନଟି ସୂର୍ଯ୍ୟଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏବେ ଜାଣିବା ଯାଜପୁର। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଏବଂ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ସମ୍ବଲପୁର। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହର ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି।
ମଠା ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏଙ୍କ ଭେଷଜ ମହାବିଦ୍ୟାଳୟ ଅବସ୍ଥିତ। ଏବେ ଜାଣିବା ରାଉରକେଲା। ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଏହି ସହରରେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଳଚେର। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବାରିପଦା। ବାରିପଦା ସହରର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ। ପାରାଦୀପ। ପାରାଦୀପ ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳାବାରୁଦ କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏବେ ଗୃହପାଠ ଲେଖିନେବା।